ଗୋଟିଏ ପଟେ ସହରର ବିକାଶ ପାଇଁ ଡିଣ୍ଡିମ ପିଟାଯାଉଥିବା ବେଳେ ଅନ୍ୟପଟେ ନର୍ଦ୍ଦମା ପାଣି ଘେରରେ ନର୍କଯନ୍ତ୍ରଣା ଭୋଗୁଛନ୍ତି ଜଗତସିଂହପୁର ପୌର ପରିଷଦର ଦୁଇଟି ୱାର୍ଡର ବାସିନ୍ଦା। ଜଗତସିଂହପୁର ପୌର ପରିଷଦ ଅଧୀନରେ ଥିବା ବଡ଼ବାଗ ଗ୍ରାମର 2 ଓ 3 ନମ୍ବର ୱାର୍ଡରେ ପ୍ରତିବର୍ଷ ବର୍ଷା ଦିନ ଆସିଲେ ସ୍ଥିତି ଅସମ୍ଭାଳ ହୋଇପଡ଼େ। ନିଷ୍କାସନ ପଥ ଅବରୋଧ ହେବା ଯୋଗୁଁ ବର୍ଷା ଜଳ ଓ ନର୍ଦ୍ଦମାର ଦୁର୍ଗନ୍ଧଯୁକ୍ତ ପାଣି ଲୋକଙ୍କ ଘରଦ୍ୱାର ବୁଡ଼ାଇ ରଖିଛି। ଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହେବା ସହ ମଶା ଓ ମାଛିଙ୍କ ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଇଛି। ଏପରିକି ଛୋଟ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ଜରୁରୀକାଳୀନ ଚିକିତ୍ସା ପାଇଁ ରୋଗୀଙ୍କୁ ଡାକ୍ତରଖାନା ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ନିର୍ବାଚନ ସମୟରେ ପ୍ରତିଶ୍ରୁତିର ବନ୍ୟା ଛୁଟୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବାରୁ ଏଥର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଅତିଷ୍ଠ ଗ୍ରାମବାସୀ।
ଦେଖନ୍ତୁ, ପାଣିରେ ଘେର ଭିତରେ ଆମେ 400 ସମସ୍ତେ ଏଠି ପଡ଼ି ରହିଛୁ। 10-12 ଜଣ ପରିବାର ଅଛନ୍ତି, ବୁଝିପାରିଲେ ତ? 10-12 ଜଣ ପରିବାର ଭିତରେ ପିଲାଙ୍କୁ ସ୍କୁଲ ନେଇ ଆମେ ଯାଇପାରୁନୁ, ବଜାର ଘାଟକୁ ଯାଇପାରୁନୁ, ସଉଦାପତ୍ର ଆଣିପାରୁନୁ। ଆପଣ ଦେଖନ୍ତୁ କେତେ ପାଣି ଘେର ଭିତରେ ଆମେ ସବୁ ରହିଛୁ। ସରକାର କହୁଛନ୍ତି କ'ଣ ନା ବିକଶିତ ଓଡ଼ିଶା। ତ ଏଇ ହେଉଛି ବିକଶିତ ଓଡ଼ିଶା କି କୁହନ୍ତୁ? ଆମେ ଯଦି ପିଲାମାନଙ୍କୁ ଶିକ୍ଷା ନ ଦେଇପାରିବୁ, ସ୍କୁଲ ନ ଯାଇପାରିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ତୁରନ୍ତ ଆମେ ଅନୁରୋଧ କରୁଛୁ, ଆପଣ ୟାକୁ ନିଷ୍କାସନ କରନ୍ତୁ। ପ୍ରତି ବର୍ଷ ଆମର ବର୍ଷା ଦିନରେ ଏମିତି ପାଣି ଘେରରେ ଆମେ ବୁଡ଼ି ରହୁଛୁ। ଆମେ ଯେତେଥର ପ୍ରଶାସନକୁ କହିଲେ ବି ସେ ଶୁଣୁନାହାନ୍ତି। ଯଦି ଏଥର ସେମାନେ ପ୍ରଶାସନକୁ ଆମେ ଜଣାଉଛୁ, ଯଦି ସେମାନେ ନ ଶୁଣିବେ, ତାହେଲେ ମ୍ୟୁନିସିପାଲିଟିରେ ଯେତେବେଳେ ଇଲେକ୍ସନ୍ ହେବ, କାଉନସିଲର ଇଲେକ୍ସନ୍, ସେତେବେଳେ ଆମେ କେହି ଭୋଟ ଦେବାକୁ ଯିବୁନି। ଆମେ ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟକୁ କରୁଛୁ, ତୁରନ୍ତ ଏହାର କିଛି ବ୍ୟବସ୍ଥା କରନ୍ତୁ। 200ରୁ ଉପରେ ହେବ, ସମସ୍ତେ ଭୋଟ ବର୍ଜନ କରିବେ, କାରଣ ପାଣି ଘେର ଭିତରେ ସମସ୍ତେ ଅଛନ୍ତି। କାହାରି ପିଲାଟି ଯାଇପାରୁନାହାନ୍ତି, ବଜାର ଘାଟ ଯାଇପାରୁନାହାନ୍ତି, ସଉଦା ଟିକେ ଆଣି ଖାଇପାରୁନାହାନ୍ତି। ଆମେ ତ ଏଇଭଳି ପାଣି ଘେରରେ ରହିଲେ ରୋଷେଇ କରିବୁ କେମିତି, ଖାଇବୁ କେମିତି?
ଆମର ଏଠି ପ୍ରତିବର୍ଷ ବର୍ଷା ଦିନରେ ଜଳମଗ୍ନରେ ଆମେ ରହୁଛୁ। ଆମ ପିଲାମାନେ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି ନା ଆମେ ବି କୌଣସି କାର୍ଯ୍ୟକ୍ରମ, ଆମେ ବଜାର ଘାଟ ଆମ ସ୍ୱାମୀମାନେ ଯାଇପାରୁନାହାନ୍ତି ନା ଆମେ କିଛି ବି କର୍ମ ବି କରିପାରୁନୁ। ଆମେ ବାହାରକୁ ତ ବାହାରି ପାରୁନୁ। ଦେଖନ୍ତୁ କେମିତି ଘର ଏମିତି ଜଳମଗ୍ନରେ ଅଛି, ରୋଷେଇ ବି କରିପାରୁନାହାନ୍ତି, ସେଠି କେମିତି ପାଣି ଭିତରେ ଅଛି। ଆମେ ପ୍ରତିବର୍ଷ ଆମକୁ କ'ଣ ସରକାର ଆମକୁ ମାନେ ଦେଉଛି ସୁରକ୍ଷା କ'ଣ ଦେଉଛି? ଯେତେବେଳେ ଆଉଛନ୍ତି ଭୋଟ ପାଇଁ କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ଆମେ ରାସ୍ତା କରିଦେବୁ, ଆମେ ଜଳ ନିଷ୍କାସନ ପାଇଁ ବାଟ କରିଦେବୁ। କାହିଁ କିଛି ତ ପ୍ରଶାସନ ଆମର ଆମ ଦୁଃଖ ଶୁଣୁନି। ଆମେ ତ ଏମିତି ପ୍ରତ୍ୟେକ ବର୍ଷ ଜଳମଗ୍ନ ଭିତରେ ଆମେ ରହିଲୁ। ଆମକୁ ନିବେଦନ, ଆମର କେମିତି ନୂତନ ରାସ୍ତା ଆଉ ଜଳ ବର୍ତ୍ତମାନ କେମିତି ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଏଇଠି 200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଆମେ ଭୋଟ ପାଇଁକି ଆମେ ଟୋଟାଲି ଆମେ ଭୋଟ ଆମେ ଦେବୁନି ନା ଆମର ଯିଏ ବି ଆସିବେ ଆମକୁ ଭୋଟ ମାଗିବା ପାଇଁ, ଆମେ ଆ ଭିତରେ ପୂରେଇ ବି ଦେବୁନି।
ସ୍ଥାନୀୟ ପୂର୍ବତନ କାଉନସିଲରଙ୍କ କହିବା ଅନୁଯାୟୀ, ପୂର୍ବରୁ ଜଳ ନିଷ୍କାସନ ହେଉଥିବା ପ୍ରାକୃତିକ ଉତ୍ସଗୁଡ଼ିକ ଉପରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହୋଇଥିବାରୁ ଏହି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଯଦି ଜାତୀୟ ରାଜପଥ 55 ପାର୍ଶ୍ୱରେ ଥିବା ମାଧପୁର କେନାଲ ପର୍ଯ୍ୟନ୍ତ ଏକ ନୂତନ ଡ୍ରେନ୍ ନିର୍ମାଣ କରାଯାଏ, ତେବେ 2 ଓ 3 ନମ୍ବର ୱାର୍ଡ ସମେତ ଗାନ୍ଧୀ ଛକ ଅଞ୍ଚଳରୁ ଜଳ ନିଷ୍କାସନ ସହଜ ହୋଇପାରନ୍ତା। ଅନ୍ୟପଟେ ପୌର ପ୍ରଶାସନ ସହରର ସୌନ୍ଦର୍ଯ୍ୟକରଣ ଏବଂ ଜବରଦଖଲ ଉଚ୍ଛେଦ ଉପରେ ଜୋର ଦେଉଥିବା ବେଳେ ରାସ୍ତାଘାଟରେ ଜମି ରହୁଥିବା ଦୁର୍ଗନ୍ଧ ପାଣି ଏବଂ ଡ୍ରେନେଜ ବ୍ୟବସ୍ଥାର ପୁନରୁଦ୍ଧାର ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଇଏ ସମାଧାନ କ'ଣ ନା ଇଏ ପାଣି ଆଗରୁ ପଳାଉଥିଲା, କିଛି ଅସୁବିଧା ହେଉନଥିଲା। ଏସବୁ ପ୍ରାଇଭେଟ୍ ଜାଗା ଉପରେ ଯାଉଥିଲା। ଯେତେବେଳେ ପ୍ରାଇଭେଟ୍ ଜାଗାରେ ତାଙ୍କର ନିଜସ୍ୱ ଜାଗା, ସେ ନିଜେ ଘର କରିଦେଲେ, ଆଉ ପାଣି ନିଷ୍କାସନର ବାଟ ନାହିଁ। ଏକମାତ୍ର ବାଟ ହେଉଛି ବଡ଼ବାଗ ଛକଠୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଦି ସେଣ୍ଟ୍ରାଲ ଡ୍ରେନ୍ ଗୋଟେ ଭଲ ଡ୍ରେନ୍ କରାଯାଏ, ତାହେଲେ ଏ ସମସ୍ତ ଡ୍ରେନ୍ ତା ଦେହରେ କନେକ୍ସନ୍ ହେଇଯିବ, ଇଏ ସମାଧାନ ହେଇଯିବ। ନହେଲେ ଆଉ ଯେତେ ଯାହା ଆପଣ ମଟର ଲଗାନ୍ତୁ, ଯାହା କରନ୍ତୁ, ଏହାଦ୍ୱାରା ସମାଧାନ ହେବନି। ସମାଧାନ ହେଉଛି ବଡ଼ବାଗ ଛକରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡ୍ରେନ୍।
ଏଭଳି ପରିସ୍ଥିତିରେ ଜଗତସିଂହପୁର ପୌର ପ୍ରଶାସନର କେବେ ନିଦ ଭାଙ୍ଗୁଛି ଏବଂ ଅତିଷ୍ଠ ୱାର୍ଡବାସୀ ଏହି ଦୁର୍ଗନ୍ଧମୟ ଜଳବନ୍ଦୀ ଜୀବନରୁ କେବେ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।